କୁକୁଡ଼ା ଚାଷ ପାଇଁ 50 କୋଟି, ହେଲେ ଗରିବ ଅସହାୟ। ଆମ ଟିମ୍ ଭେଟିଥିଲା ପିପିଲିର ଏକ କୁକୁଡ଼ା ଚାଷୀଙ୍କୁ, ହେଲେ ଉଜୁଡ଼ି ଯାଇଛି ବେଉସା, ଚୁଲି ଜଳିବା ବି ଅସମ୍ଭବ। ବାତ୍ୟା ସହାୟତା କାହାପାଇଁ? ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରିଛି ମଙ୍କିତା। ବାତ୍ୟା କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀମାନଙ୍କ ସହାୟତା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ବ୍ରଏଲର କୁକୁଡ଼ା ଚାଷ ପାଇଁ 50 କୋଟିରୁ ଅଧିକ ଟଙ୍କା ବିନିଯୋଗ କରାଯିବ। ହେଲେ ଏବେ ପ୍ରଶ୍ନ ଉଠୁଛି, ଯୋଜନା ସବୁ କାହା ପାଇଁ?
ପୁରୀ, ଖୋର୍ଦ୍ଧା ସମେତ 14ଟି ଜିଲ୍ଲାରେ ବାତ୍ୟା ମାଡ଼ରେ ବ୍ରଏଲର ଫାର୍ମଗୁଡ଼ିକ ନଷ୍ଟ ହୋଇଯାଇଛି। କୃଷି ଉତ୍ପାଦନ କମିଶନର ଗଗନ କୁମାର ଧଳଙ୍କ ଅଧ୍ୟକ୍ଷତାରେ ବସିଥିବା ଜାତୀୟ ପଶୁ ସମ୍ପଦ ମିଶନର ରାଜ୍ୟସ୍ତରୀୟ କାର୍ଯ୍ୟକାରୀ କମିଟି ବୈଠକରେ ସହାୟତା ଲାଗି ସ୍ଥିର ହୋଇଛି। ବୈଠକରେ ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ସଚିବ ବିଶାଳ ଗଗନ, ନିର୍ଦ୍ଦେଶକ ରତ୍ନାକର ରାଉତ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବାତ୍ୟା ମାଡ଼ରେ ପ୍ରାୟ 200 କୋଟି ଟଙ୍କାର କ୍ଷତି ଘଟିଥିବା କୁକୁଡ଼ା ଚାଷ ଉପରେ ଗୁରୁତ୍ୱ ଦେବା ପାଇଁ ବୈଠକରେ ସ୍ଥିର ହୋଇଛି। ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ଛୋଟ ଓ ମଧ୍ୟମ ଧରଣର ବ୍ରଏଲର ଫାର୍ମଗୁଡ଼ିକ ମେ 3ରେ ଆସିଥିବା ବାତ୍ୟାରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସମସ୍ତ କୁକୁଡ଼ା ଚାଷୀ ବୀମାଭୁକ୍ତ ହୋଇନଥିବାରୁ ଅସହାୟ ହୋଇପଡ଼ିଛନ୍ତି। ଏଥିରେ 41 ଲକ୍ଷରୁ ଅଧିକ କୁକୁଡ଼ା ମରିଥିବା ବେଳେ ସଂଖ୍ୟାଧିକ ହେଉଛନ୍ତି ବ୍ରଏଲର। ଆକଳନ ଅନୁଯାୟୀ 4000 ବ୍ରଏଲର କୁକୁଡ଼ା କ୍ଷମତା ଥିବା 2000ରୁ ଅଧିକ ଫାର୍ମ କ୍ଷତିଗ୍ରସ୍ତ ହୋଇଥିବା ବେଳେ କୁକୁଡ଼ା ଚାଷୀ ଓ ଏଠାରେ ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କ ଜୀବନ ଜୀବିକା ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିଛି।
ତେଣୁ ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ ଗ୍ରାମାଞ୍ଚଳରେ ଥିବା କୁକୁଡ଼ା ଫାର୍ମଗୁଡ଼ିକର ପୁନରୁଦ୍ଧାର ପାଇଁ ସ୍ଥିର ହୋଇଛି।
ପୁରୀ ବ୍ଲକର ପିପିଲି, ଡେଲାଙ୍ଗ, ସତ୍ୟବାଦୀ ଏବଂ ନିମାପଡ଼ା, ଖୋର୍ଦ୍ଧା ଜିଲ୍ଲାର ଦୁଇଟି ବ୍ଲକ ବାଲିଅନ୍ତା ଓ ବାଲିପାଟଣା ଏବଂ କଟକ ଜିଲ୍ଲାର କଣ୍ଟପଡ଼ା ବ୍ଲକରେ ଆଇପିପି ବ୍ରଏଲର ଯୋଜନାରେ ପାଖାପାଖି 1000 ଚାଷୀଙ୍କୁ କୁକୁଡ଼ା ଚିଆଁ ଯୋଗାଇ ଦିଆଯିବ। ଏହି ଯୋଜନାରେ କୁକୁଡ଼ା ଶିଳ୍ପର ବିକାଶ ଲାଗି 10 କୋଟି ଟଙ୍କା ଖର୍ଚ୍ଚ ହେବ। ଦ୍ୱିତୀୟରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ବା ଆର୍କେଭିଆଇରେ ବାତ୍ୟା ପ୍ରଭାବିତ କୁକୁଡ଼ା ଚାଷୀମାନଙ୍କ ଲାଗି 40 କୋଟି ଟଙ୍କା ବ୍ୟୟ ହେବ। ରାଜ୍ୟ ସରକାର କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କ ଲାଗି ସ୍ୱତନ୍ତ୍ର ସହାୟତା ଘୋଷଣା କରିଥିବା ବେଳେ ଆପିକଲ ପକ୍ଷରୁ କୁକୁଡ଼ା ଶିଳ୍ପର ବିକାଶ ଲାଗି ସହାୟତା ଯୋଗାଇ ଦିଆଯାଉଛି, ଯାହାଫଳରେ 2-3 ମାସ ମଧ୍ୟରେ କୁକୁଡ଼ା ଶିଳ୍ପ ତାର ପୂର୍ବ ସ୍ଥିତିକୁ ଫେରିପାଇବ। ତେବେ ଆମ ଟିମ୍ ଭେଟିଥିଲା ପିପିଲି ଜଗନ୍ନାଥପୁର କୁକୁଡ଼ା ଚାଷୀ ବାନାମ୍ବର ବେହେରାଙ୍କୁ। କୁକୁଡ଼ା ଫାର୍ମ ପୁରା ମାଟିରେ ମିଶିଯାଇଛି, ଗଛପତ୍ର ଆଉ ନାହିଁ। କୁକୁଡ଼ା ଚାଷ ସାଙ୍ଗକୁ ଅମୃତଭଣ୍ଡା, କଦଳୀ ଆଉ ଛତୁ ଚାଷ କରି ଜୀବିକା ନିର୍ବାହ କରନ୍ତି ବାନାମ୍ବର। ଭୁବନେଶ୍ୱରରେ ରହିଛି ଏକ କୁକୁଡ଼ା ଦୋକାନ। ନିଜ କୁକୁଡ଼ା ସହ ଉତ୍ପାଦିତ ଛତୁ, କଦଳୀ ଆଣି ଭୁବନେଶ୍ୱରରେ ବିକ୍ରି କରନ୍ତି, ଗୁଜୁରାଣ ମେଣ୍ଟାନ୍ତି। ହେଲେ ବାତ୍ୟା ଫନିରେ ବ୍ୟାପକ କ୍ଷତି ହୋଇଛି ତାଙ୍କର। ଘରଠାରୁ ଆରମ୍ଭ କରି ଭୁବନେଶ୍ୱରରେ ଥିବା କୁକୁଡ଼ା ମାଂସ ଦୋକାନ ପୁରା ମାଟିରେ ମିଶିଯାଇଛି। କୁକୁଡ଼ା ସବୁ ମରିଯିବାରୁ ମୂଳଧନ ଆଉ ନାହିଁ। ହେଲେ କେବେ ବାନାମ୍ବର ପୁଣି ଠିଆ ହେବେ, ତାହା କେବଳ ଜଗନ୍ନାଥଙ୍କୁ ଜଣା। ଚାରି ପ୍ରାଣୀ କୁଟୁମ୍ବ, ହେଲେ ଏବେ ବି ସରକାରୀ ସହାୟତା ଅପହଞ୍ଚ। ଖାଲି ବାନାମ୍ବର ନୁହନ୍ତି, ଅନେକ ବାନାମ୍ବର ଅଛନ୍ତି ଯେଉଁମାନେ ବାନାମ୍ବରଙ୍କ ପରି ହଇରାଣ ହେଉଛନ୍ତି। ହେଲେ ସରକାରଙ୍କର ଘୋଷଣା ଆଉ ଯୋଜନା କିଛି କମ୍ ନାହିଁ। ହେଲେ ତାହା କେତେବେଳେ ଆଉ କେବେ କାହା କାମରେ ଆସିବ ନାହିଁ।
ଯଦି ଏସବୁ କାମରେ ଆସୁଥାନ୍ତା, ତେବେ ବାନାମ୍ବର ଭଳିଆ ଉଦାହରଣ ଗଣମାଧ୍ୟମକୁ ମିଳୁନଥାନ୍ତା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।